ବିଶ୍ୱ ଏକାଦଶ ଭାରତରୁ 3। ଟି20 ବିଶ୍ୱ ଏକାଦଶରେ ଭାରତରୁ 3 ଜଣ ଖେଳାଳି ଅଛନ୍ତି। 2022ର T20 ICC Team of the ଇୟର୍ରେ ଅଛନ୍ତି 3 ଭାରତୀୟ ଖେଳାଳି, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା। 2022 ଟି20 ବିଶ୍ୱକପ୍ ସହିତ ଅନ୍ୟ ଦ୍ୱିପାକ୍ଷିକ ସିରିଜ୍ର ଜବରଦସ୍ତ ପ୍ରଦର୍ଶନ କରିଛନ୍ତି ଏହି 3 ଖେଳାଳି। ତେବେ ବିଶ୍ୱ ଏକାଦଶ ଦଳର ଅଧିନାୟକ ଅଛନ୍ତି ଇଂଲଣ୍ଡର ଜୋସ୍ ବଟଲର ଏବଂ ଏହି ଟିମ୍ରେ ଦୁଇ ପାକିସ୍ତାନ ଖେଳାଳି ମହମ୍ମଦ ରିଜୱାନ ଏବଂ ହାରିସ୍ ରଉଫ ଅଛନ୍ତି। ଏସିଆ କପ୍ରେ ବିରାଟ କୋହଲିଙ୍କ ଜବରଦସ୍ତ ଫର୍ମ ଦେଖିବାକୁ ମିଳିଥିଲା। 5ଟି ମ୍ୟାଚ୍ରେ 276 ରନ୍ କରିଥିଲେ। ଏସିଆ କପ୍ରେ ଦ୍ୱିତୀୟ ସର୍ବାଧିକ ରନ୍ କରିଥିବା ଖେଳାଳି ରହିଥିଲେ ବିରାଟ କୋହଲି। ଏହା ସହିତ 2022 ଟି20 ବିଶ୍ୱକପ୍ରେ ପାକିସ୍ତାନ ବିପକ୍ଷ ପ୍ରଥମ ମ୍ୟାଚ୍ରେ ବିରାଟଙ୍କ ଇନିଂସ ସବୁଦିନ ପାଇଁ ସ୍ୱର୍ଣ୍ଣିମ ଅକ୍ଷରରେ ଲିପିବଦ୍ଧ ହୋଇ ରହିବ। 53 ବଲ୍ରେ 82 ରନ୍ କରି ବିଜୟର ନିର୍ଣ୍ଣାୟକ ଭୂମିକା ନେଇଥିଲେ ଏବଂ ବିଶ୍ୱକପ୍ରେ ସର୍ବାଧିକ 296 ରନ୍ କରିଥିଲେ। 2022ରେ ସୂର୍ଯ୍ୟକୁମାର ଯାଦବଙ୍କ ଚମକ ଦେଖିଛି ବିଶ୍ୱ। ବିପକ୍ଷ ଦଳଙ୍କୁ ରାତିରେ ସୂର୍ଯ୍ୟ ଦେଖାଇ ଦେଇଛନ୍ତି ଏବଂ 2022 କ୍ୟାଲେଣ୍ଡର ଇୟରରେ 1000 ରନ୍ ପୂରଣ କରିଛନ୍ତି। 2022ରେ 1164 ରନ୍ କରିଛନ୍ତି ଏବଂ ଏଥିରେ 2ଟି ଶତକ, 9ଟି ଅର୍ଦ୍ଧଶତକ ରହିଛି। ଷ୍ଟ୍ରାଇକ୍ ରେଟ୍ ରହିଛି 187.43। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଲରାଉଣ୍ଡ ପ୍ରଦର୍ଶନ ମଧ୍ୟ ସମସ୍ତଙ୍କ ମନ ଜିଣିଛି। 2022ରେ ସେ 607 ରନ୍ କରିଛନ୍ତି ଏବଂ 20ଟି ୱିକେଟ୍ ନେଇଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଶ୍ରୀ ସମ୍ବିତ ମହାପାତ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ତଥା କ୍ରୀଡ଼ା ସାମ୍ବାଦିକ ଯୋଡ଼ି ହେଉଛନ୍ତି। ଶ୍ରୀ ମହାପାତ୍ର, ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀ ମହାପାତ୍ର, ବିଶ୍ୱ ଏକାଦଶ କିନ୍ତୁ ସେଥିରେ ଅଧିକ ପ୍ରତିନିଧିତ୍ୱ ଭାରତର ପାଳି, କିଭଳି ଦେଖୁଛନ୍ତି?
ଭାବରେ ଏବଂ ଯଦି ରାଧେଶ୍ୟାମ ଏଥିରେ ମହିଳା ଦଳକୁ ମଧ୍ୟ ଯୋଗ କରିବା, ଏକା ସମୟରେ ଯେତେବେଳେ ଦୁଇଟି ଯାକ ଦଳର ନାମ ଘୋଷଣା ହେଇଛି, ସେଥିରେ 4 ଜଣ ଅଛନ୍ତି ମହିଳା ଟିମ୍ ଅଫ ଟି20ର ଯୋଉ 2022 ପାଇଁ ଯୋଉ ଦଳରେ ଭାରତର 4 ଜଣ ଅଛନ୍ତି, ପୁରୁଷ ଦଳରେ 3 ଜଣ ଏବଂ ମହିଳା ଦଳରେ 4 ଜଣ ଅଛନ୍ତି। ସ୍ମୃତି ମାନ୍ଧାନା ହୁଅନ୍ତୁ କି ରେଣୁକା ସିଂ ହୁଅନ୍ତୁ, ଦୀପ୍ତି, ରିଚା, ଏମାନେ 4 ଜଣ ରହିଛନ୍ତି ମହିଳା ଦଳରେ। ତା ସହିତ ପୁରୁଷ ଯେମିତି ଆପଣ କହିଲେ, ନିଶ୍ଚିତ ଭାବରେ ଭାରତୀୟ କ୍ରିକେଟ ପାଇଁ ଏକ ଚମତ୍କାର ଖବର, ଚମତ୍କାର ଦିନ। କିନ୍ତୁ ରାଧେଶ୍ୟାମ, 3 ଜଣ ଅଛନ୍ତି ଗର୍ବ କଲା ବେଳେ ପୁରୁଷ ଆଇସିସି ଟି20 ଦଳରେ, ମାନେ ବର୍ଷକର ଶ୍ରେଷ୍ଠ ଖେଳାଳି ମାନଙ୍କର ତାଲିକାରେ ଯୋଉ ସୃଷ୍ଟି ହୁଏ ଦଳ, କିନ୍ତୁ ଆମେ ଟ୍ରଫି ହାସଲ କରିପାରିଲେନି। ଆମେ ଟ୍ରଫି ଜିତିବା ପାଇଁ ମଧ୍ୟ ସେ ଦୌଡ଼ ପର୍ଯ୍ୟନ୍ତ ଯାଇପାରିଲେ ନାହିଁ। ତେଣୁ ଇଏ ବ୍ୟକ୍ତିଗତ ସଫଳତା ଆଉ ଦଳଗତ ସଫଳତା, ଏଇ 3 ଜଣ ଥାନ୍ତେ, ସିଲେକ୍ଟ ହେଇଥାନ୍ତେ ଆଜି ଟିମରେ ଯେମିତି ଆଜି ହେଇଛନ୍ତି, ଆଉ ତା ସହିତ ଟ୍ରଫି ଆମ ହାତରେ ଥାନ୍ତା 2022ର ବିଶ୍ୱକପ୍ ଟ୍ରଫି ଟି20ର, ତାହେଲେ ଆପଣ ଭାବନ୍ତୁ ସେ ଖୁସି ଆମ ପାଇଁ ଅଧିକ ହେଇଥାନ୍ତା। ହେଇପାରିନି, ଠିକ ଅଛି। ଏ ଯୋଉ 3 ଜଣ ରହିବା, ଏ 3 ଜଣଙ୍କ ଭିତରେ ସୂର୍ଯ୍ୟକୁମାର ଯାଦବ ତ ମୁଁ କହିବି ଯେ ସବୁଠାରୁ ବଡ ଦାବିଦାର ଥିଲେ। ଏପରିକି ବିରାଟ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ତୁଳନାରେ ଯେମିତି ଆପଣ କହୁଥିଲେ ରାତିରେ ସୂର୍ଯ୍ୟ ଦେଖେଇବାର କଥା, ଠିକ କଥା। ଏବଂ ଯୋଉ ପ୍ରକାରର ସର୍ଟ ସିଲେକ୍ସନ, ଯୋଉ ପ୍ରକାରର ସ୍କିଲ୍, ମାନେ ଆପଣ ଯେପରି ଭାବରେ ଯୋଉ ଲାଇନରେ ଯୋଉ ଲେନ୍ଥରେ ବୋଲିଂ କରନ୍ତୁ, ସିଏ 360 ଡିଗ୍ରୀ ବୁଲିକରି ସର୍ଟ ଖେଳିବାର ଯୋଉ ତାଙ୍କ ପାଖରେ ପାରଙ୍ଗମତା ରହିଛି, ତାକୁ ବିଶ୍ୱ କ୍ରିକେଟରେ ଆନ୍ତର୍ଜାତିକ ମ୍ୟାଚରେ କରିକି ଦେଖେଇବାର ତାଙ୍କର ଯୋଉ ଦକ୍ଷତା ରହିଛି, ସେ ପ୍ରତିପାଦିତ କରିକି ମୁଁ କହିବି ଯେ ସମସ୍ତଙ୍କୁ ଚମକେଇଛନ୍ତି। ମାନେ ଗୋଟେ ସମୟରେ ଆପଣ ଭାବନ୍ତୁ ଏଇଟା କେତେ ବଡ କଥା, କେବଳ ବିରାଟଙ୍କୁ ନେଇକି ଯୋଜନା ହେଲା ବେଳେ, ରୋହିତଙ୍କୁ ନେଇକି ପ୍ରତିପକ୍ଷ ଯୋଜନା କଲା ବେଳେ, ରଣନୀତି କଲା ବେଳେ, ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖିବେ 2022ରେ ଶେଷ ଭାଗ ଆଡକୁ ସୂର୍ଯ୍ୟକୁମାରଙ୍କ ବାବଦରେ ପ୍ରତିପକ୍ଷ କୋଚ, ପ୍ରତିପକ୍ଷ ଅଧିନାୟକ ସୂର୍ଯ୍ୟକୁମାରଙ୍କୁ କେମିତି ଆମେ ସୂର୍ଯ୍ୟଙ୍କୁ କେମିତି ଅଟକେଇବୁ ସେ ବିଷୟରେ ବିଶେଷ ଦେଇଛନ୍ତି ବୟାନ। ତେଣୁ ଏଇଥିରୁ ଅନୁମାନ କରନ୍ତୁ ସେ କେତେ ବଢିଛନ୍ତି ଖେଳାଳି ହିସାବରେ। ଆଉ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଯୋଉ ପ୍ରତ୍ୟାବର୍ତ୍ତନ, ଗତ ବର୍ଷ ତାଙ୍କୁ ନେଇ ଯୋଉ ଆଶା ଆଶଙ୍କା ଥିଲା ସେ କେତେ ଦୂର ତାଙ୍କ କାନ୍ଧ ଯନ୍ତ୍ରଣା ପରେ ଫେରିବେ, 2022ରେ ତାଙ୍କ ଦଳକୁ ଆଇପିଏଲରେ ଜିତେଇବା, ଚମ୍ପିଆନ କରିବା ଏବଂ ଭାରତୀୟ ଦଳ ପାଇଁ ସଫଳତାର ସହିତ ପ୍ରତ୍ୟାବର୍ତ୍ତନ କରିକିରି ଟିମରେ ସିଲେକ୍ଟ ହେବା ଆଇସିସିର, ଇଏ ମଧ୍ୟ ଏକ ବଡ କଥା। ଆଉ ବିରାଟ କୋହଲି ଯୋଉ ଆଶା ଆଶଙ୍କା ଭିତରେ ଆମେ ସମସ୍ତଙ୍କୁ, ଆମ ଫ୍ୟାନ ମାନଙ୍କୁ ରଖିଥିଲେ, ସେ ଦୂର କରିବାର ଧାରା 2022ରୁ ଆରମ୍ଭ ହେଇଛି। ବଢିଆ ଦାୟିତ୍ୱପୂର୍ଣ୍ଣ ଭାବରେ ଯେତୋଟି ମ୍ୟାଚ ଆପଣ ଦେଖିବେ ଶେଷ ପର୍ଯ୍ୟନ୍ତ ପାକିସ୍ତାନ ବିପକ୍ଷ ମ୍ୟାଚରେ ଯଦି ବିରାଟ ନଥାନ୍ତେ ତାହେଲେ ଯୋଉ ପ୍ରକାରର ସର୍ଟ ସେଦିନ ସେ ଖେଳିଥିଲେ, ଠିକ ଆପଣ କହିଛନ୍ତି ଅଦ୍ଭୁତ ସର୍ଟ ଖେଳିଥିଲେ। ତେଣୁ ବିରାଟ କୋହଲି ଏ 3 ଜଣ ରହିବା ନିଶ୍ଚିତ ଭାବରେ ବଡ କଥା। କିନ୍ତୁ ଯଦି ଟ୍ରଫି ରାଧେଶ୍ୟାମ ଆମେ ଜିତିଥାନ୍ତେ ଏଇ 3 ଜଣଙ୍କ ଚୟନ ସହିତ, ହୁଏତ ଟିକେ ଆଉ ଟିକେ ଅଧିକ ବ୍ୟକ୍ତିଗତ ଭାବେ ମୁଁ ଆନନ୍ଦିତ ହେଇଥାନ୍ତି।
ନିହାତି। କିନ୍ତୁ ଶ୍ରୀ ମହାପାତ୍ର, ଆଉ ଗୋଟେ କଥା ମଧ୍ୟ ଦେଖିବାକୁ ମିଳିବ, ଆପଣ ନିଶ୍ଚୟ ଉଲ୍ଲେଖ ତ କରିଥିବେ, ଜାଣିବାକୁ ଚାହିଁବେ ଆପଣଙ୍କ ପ୍ରତିକ୍ରିୟା ଯେ ବର୍ତ୍ତମାନ ଏଠି ଅଧିନାୟକର ମଧ୍ୟ ଉପରେ ନଜର ଥାଏ, କିନ୍ତୁ ତାହା ଜୋସ୍ ବଟଲରକୁ ପ୍ରାପ୍ତ ହେଉଛି। ଏବଂ ଆଉ ଗୋଟେ କଥା ଯେ ଶ୍ରେଷ୍ଠ ଟିମ୍ ବା ବିଶ୍ୱର କ୍ରିକେଟରେ କୀର୍ତ୍ତିମାନ ଅଷ୍ଟ୍ରେଲିଆଙ୍କର କୌଣସି ଖେଳାଳି ନାହାନ୍ତି।
ଦେଖନ୍ତୁ, ଅଷ୍ଟ୍ରେଲିଆ ଦଳ ଘରେ ଯେହେତୁ ସେ ଟି20ର ବିଫଳତା ତାଙ୍କ ଉପରେ ପଡିଛି ଖରାପ, ଏବଂ ବଟଲର ଆପଣ ଦେଖିବେ ଗତ 1.5-2 ବର୍ଷ ଭିତରେ ବେଶ ବାହାରିକି ଆସିଛନ୍ତି। ଏବଂ ଏଇ ଅଧିନାୟକତ୍ୱ ପଦ ଏଇଥିପାଇଁ ଦିଆଯାଇଛି ଯେହେତୁ ତାଙ୍କ ଦଳ ଚମ୍ପିଆନ ଟି20ରେ ନା। ଆପଣ ଯେତେବେଳେ ବିଶ୍ୱର ଟି20 ଦଳର ଚୟନ କରୁଛନ୍ତି ଯେ ବିଶ୍ୱର ଶ୍ରେଷ୍ଠ ଟିମ୍ ବାଛୁଛନ୍ତି ଆଇସିସି ର, ସେତେବେଳେ ଆପଣ ଯେ ଚମ୍ପିଆନ ହେଇଥିବା ଦଳର ଅଧିନାୟକଙ୍କୁ ନେବେନି କେମିତିଆ? ଆପଣ କେମିତି ଭାରତୀୟ ଅଧିନାୟକ ରୋହିତ ଶର୍ମାଙ୍କୁ ନେବେ ବା ଅନ୍ୟ କୌଣସି ଦଳର ଅଧିନାୟକଙ୍କୁ କେମିତି ନେବେ ଆପଣ? ତେଣୁ ଚମ୍ପିଆନ ଦଳ, ତେଣୁ ଯିଏ ଚମ୍ପିଆନ କରିଛି, ବିଶ୍ୱ ବିଜୟୀ ହେଇଛନ୍ତି, ତାଙ୍କ ଦଳର ଅଧିନାୟକଙ୍କୁ ମିଳିଛି ଦାୟିତ୍ୱ। ଏଇଟା କିଛି ଅଡୁଆ କଥା ନୁହେଁ। ତେଣୁ ଅଧିନାୟକ ପଦ ଆଉ କାହାକୁ ଦିଆଯାଇ ପାରିନଥାନ୍ତା।
ନିହାତି ସାର୍, କିନ୍ତୁ ବିରାଟ କୋହଲିଙ୍କ ସ୍ଥାନ ତୃତୀୟ, ସୂର୍ଯ୍ୟକୁମାରଙ୍କ ସ୍ଥାନ 4 ନମ୍ବର ଏବଂ ଗ୍ଲିନ୍ ଫିଲିପ୍ 5 ନମ୍ବରରେ ଅଛନ୍ତି। ଜିମ୍ବାୱେରେ ସିକନ୍ଦର ରାଜା 6 ନମ୍ବରରେ, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ରଜାଙ୍କୁ ମଧ୍ୟ ଏହି ଅଲରାଉଣ୍ଡର ଭାବରେ ମଧ୍ୟ ଏହି ବିଶ୍ୱ ଏକାଦଶ ମଧ୍ୟ ଦର୍ଶାଉଛି। ସାର୍, ହରିଶ ରଉଫ ଏବଂ ଜସ୍ ଲିଟିଲ୍ ଆଇସିସି ଟି20 ଦଳରେ ମଧ୍ୟ ସଫଳ ହୋଇଛନ୍ତି ଅନ୍ତତଃ ସ୍ଥାନ ପାଇବାରେ। ଗୋଟେ କଥା କୁହାଯାଉଛି ଯେ ବାବରଙ୍କର ଫର୍ମ ଦେଖିବାକୁ ମିଳିଥିଲା, କିନ୍ତୁ ତାଙ୍କୁ ସ୍ଥାନ ମିଳିନି।
ମୁଁ କହିବି ଯେ ରିଜୱାନ ସବୁ ମ୍ୟାଚରେ ଭଲ ଖେଳିଛନ୍ତି। ମାନେ ଯୋଉ କୁହାଯାଏ ଯେ ଦଳକୁ କଠିନ ଅବସ୍ଥାରୁ ବାହାର କରିବା ଏବଂ ପ୍ରତ୍ୟେକ ମ୍ୟାଚରେ ନିୟମିତ ଭାବରେ ରନ୍ କରିବା, ରିଜୱାନ କରିଛନ୍ତି। ଅଧିକ ଫାଇଦା ଦେଇଛନ୍ତି ମ୍ୟାଚ ବିଜୟୀ ପରିସ୍ଥିତିରେ ପାକିସ୍ତାନ ସକାଶେ। ତେଣୁ ତାକୁ ବିଚାର କରାଯାଇଛି। ସେ ମଧ୍ୟ ବିଚାର କରାଯାଏ ଦଳ ଚୟନ କଲା ବେଳେ, ଏଭଳି ଆଇସିସି ବା ଏଭଳି ଆନ୍ତର୍ଜାତିକ କ୍ରୀଡ଼ା ସଂଘର ଚୟନ କଲା ବେଳେ ମ୍ୟାଚ ପରିସ୍ଥିତିରେ ଆପଣଙ୍କ ପ୍ରଦର୍ଶନ କିପରି ରହିଛି। ଖାଲି ଏକ ସାଧାରଣ ମ୍ୟାଚରେ ଗୋଟେ ଅତ୍ୟନ୍ତ ଦୁର୍ବଳ ଦଳ ବିପକ୍ଷରେ ବଡ ସ୍କୋର ନୁହେଁ, ଆପଣ ଗୋଟେ କଡା ଟକ୍କର ଭରା ମ୍ୟାଚ ବେଳେ ମ୍ୟାଚ ପରିସ୍ଥିତିରେ ଆପଣଙ୍କ ପ୍ରଦର୍ଶନ କେମିତି ରହିଛି ଏବଂ ଆପଣଙ୍କ ଦଳର ବିଜୟରେ ସେ ପ୍ରଦର୍ଶନ କେତେ ଫାଇଦା ଦେଇଛି, ସବୁକୁ ଆକଳନ କରାଯାଇ ଗଠନ କରାଯାଏ ଦଳ। ତେଣୁ ସେ ଦୃଷ୍ଟିରୁ ଦେଖିଲେ ରିଜୱାନକୁ ମିଳିଛି, ବାବରକୁ ଦିଆଯାଇ ପାରିଥାନ୍ତା, କିନ୍ତୁ ଆପଣଙ୍କୁ ବାଛିବାକୁ ଅଛି ନିର୍ଦ୍ଦିଷ୍ଟ
ଗୋଟେ ନୋଟ୍ ହେଇପାରିବ ଶ୍ରୀ ମହାପାତ୍ର ଯେ ଅନେକ କିଛି ଦେଶର ବର୍ତ୍ତମାନ ଏଠି କ୍ୟାପ୍ଟେନକୁ ସୁଯୋଗ ମିଳୁନି ବା ଦେଖିବାକୁ ମିଳିନି ଏହି ଟିମ୍ରେ।
ଦେଖନ୍ତୁ, କ୍ୟାପ୍ଟେନ କୁ ମିଳିବା ନ ମିଳିବା ଭିନ୍ନ କଥା। କେମିତି ଆପଣ ନେବେ? ଆପଣଙ୍କର ଫେର ପ୍ରଦର୍ଶନ ସେମିତି ହବା ଦରକାର, ଆପଣଙ୍କର ପ୍ରଭାବ, ମୁଁ ସେଇ କହିଲି ନା, ଆପଣଙ୍କର ଦଳରେ।
ସାର୍, କ୍ୟାପ୍ଟେନସିପ ଗୋଟେ ଚାପ ହୋଇଥାଇପାରେ, ଏଥିରୁ ମଧ୍ୟ ବିଶ୍ୱ ସାରା କ୍ରିକେଟରେ ଗୋଟେ ସ୍ପଷ୍ଟ। ସାର୍, ଆଉ ଗୋଟେ କଥା, 2022ରେ ମହିଳା ଟିମ୍ ଚମକିଲେ, ସେମାନଙ୍କ ପାଇଁ ଅନେକ କିଛି ବର୍ତ୍ତମାନ ଘୋଷଣା ହେଲା। ଭାରତର ସାର୍ ମହିଳାମାନେ ବର୍ତ୍ତମାନ କ୍ଷେତ୍ରରେ ପୁରୁଷଙ୍କ ସଂଖ୍ୟାଠୁ ମଧ୍ୟ ଅଧିକ ଏହି ସୁଯୋଗରେ।
ନିହାତି ଭାବରେ ଚାରି ଚାରି ଜଣ ପୁଅ ପିଲା 3 ଜଣ ସିଲେକ୍ଟ ହଉଥିଲା ବେଳେ ଆଇସିସିର ଟିମରେ 4 ଜଣ ମହିଳା ଖେଳାଳି ସିଲେକ୍ଟ ହେଇଯିବା ଏବଂ ଆନ୍ତର୍ଜାତିକ ବିଭିନ୍ନ ଯୋଉଠି ମହିଳା ଲିଗ୍ ଖେଳ ସେଠି ଭାରତୀୟ ମାନେ ସାମିଲ ହେଇ ଖେଳିବା ଏବଂ ମହିଳା ଆଇପିଏଲ ଆରମ୍ଭ ହବା, ସେଇ ମୁଁ ତ କହିବି ସେଇ ଖେଳାଳି ମାନଙ୍କର ଆନ୍ତର୍ଜାତିକ ମଞ୍ଚରେ ପ୍ରଦର୍ଶନ ପରେ ଭାରତର କ୍ରିକେଟ ସଂଘ ବିସିସିଆଇ ତ ବାଧ୍ୟ ହେଇଛି ଆଇପିଏଲ ଆରମ୍ଭ କରିବା ସହିତ, ଯାହା ମାର୍ଚ୍ଚରେ ଅନୁଷ୍ଠିତ ହେବା ପାଇଁ ଯାଉଛି। ତେଣୁ ଇଏ ହଉଛି ସେ ସଫଳତାର ପ୍ରମାଣ ଯେ ଆଇପିଏଲ କାହିଁକି ହବା ଦରକାର। ଯେତେବେଳେ ଆମେ ଦେଖୁଛୁ ଆଇସିସି ର ମହିଳା ଟିମରେ 4 ଜଣ ଭାରତୀୟ ଖେଳାଳି, ତେଣୁ ଇଏ ହଉଛି ସେଇ ପ୍ରମାଣ ଯେ ଭାରତୀୟ ମହିଳା ମାନେ କୋଉଠି ନା କୋଉଠି ଆନ୍ତର୍ଜାତିକ ସ୍ତରରେ ପୁରୁଷମାନଙ୍କୁ ମଧ୍ୟ ସଫଳତାର କଥାରେ ପଛରେ ପକାଇ ଦେବାକୁ ପ୍ରସ୍ତୁତ ହେଇସାରିଲେଣି।
ସାର୍, ଅଷ୍ଟ୍ରେଲିଆର ମଧ୍ୟ ଖେଳାଳି ମହିଳା ଟିମ୍ରେ ମଧ୍ୟ ଦେଖିବାକୁ ମିଳୁଛି ଏବଂ ଭାରତର ଆପଣ ଯେମିତି କହିଲେ ସ୍ମୃତି ମନ୍ଦାନା ଏବଂ ଦୀପ୍ତି ଶର୍ମା, ରିଚା ଘୋଷ, ରେଣୁକା ସିଂ ଠାକୁର, এই ମହିଳା 4 ଜଣ ମଧ୍ୟ ବିଶ୍ୱ ଏକାଦଶରେ ସ୍ଥାନ ପାଇଛନ୍ତି। ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ ସାମିଲ ହୋଇଥିବାରୁ ଆମ ସହିତ। ଶ୍ରୀ ସମ୍ବିତ ମହାପାତ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ତଥା କ୍ରୀଡ଼ା ସାମ୍ବାଦିକ, ଆମ ସହିତ ଅଧିକା ଆଲୋଚନା କରୁଥିଲେ। ସମୟ ସରିଆସିଛି, ପଲ୍ସ ଡେଟ୍କୁ ଏଇଠି ରଖୁଛୁ ଆଜି ପାଇଁ। ନମସ୍କାର।